ମୋଦି ଜେଲେନ୍ସକିଙ୍କୁ ଦେଲେ ଏମିତି ଗିଫ୍ଟ, ଅଟକିଗଲା ବିଶ୍ୱର ନଜର। କ'ଣ ଏହି ଖାସ୍ ଉପହାର? ଭାରତୀୟ ସଂସ୍କୃତିରେ ଅତିଥି ଶବ୍ଦର ଗୁରୁତ୍ୱ ଢେର। ଯେତେବେଳେ ଘରକୁ ଅତିଥି ଆସନ୍ତି, ସାଙ୍ଗରେ କିଛି ଉପହାର ବା ଗିଫ୍ଟ ନେଇ ଆସିଥାନ୍ତି, ଯାହା ମନକୁ ଖୁସି କରିଦିଏ। ଅତିଥିଙ୍କର ଜମାଣିଆ ଚର୍ଚ୍ଚା କରିବାକୁ କେହି ବି ଭୁଲନ୍ତିନି। ଏଠି ଆମେ କହୁଛୁ ଭାରତରୁ ୟୁକ୍ରେନ୍ ଯାଇଥିବା ସ୍ପେଶାଲ ଅତିଥିଙ୍କ କଥା। ତାଙ୍କ ବିଷୟରେ ଚର୍ଚ୍ଚା ହେବା ତ ସ୍ୱାଭାବିକ, ହେଲେ ଅତିଥିଙ୍କ ଠାରୁ ତାଙ୍କ ଖାସ୍ ଉପହାରକୁ ନେଇ ଚର୍ଚ୍ଚା ଅଧିକ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ୟୁକ୍ରେନ୍ ଗସ୍ତ, କିଭ୍ରେ ରାଷ୍ଟ୍ରପତି ଜେଲେନ୍ସ୍କି ସହ ଭେଟଘାଟ ଆଉ ଉପହାର ସ୍ୱରୂପ ଜେଲେନ୍ସ୍କିକୁ ମିଳିଥିବା ବଡ଼ ଗିଫ୍ଟ, ଏହି କେତୋଟି କଥା ଏବେ ବିଶ୍ୱବାସୀଙ୍କୁ ଚକିତ କରିଛି। ତେବେ ମୋଦି ଏମିତି କ'ଣ ଖାସ୍ ଜିନିଷ ଜେଲେନ୍ସ୍କିଙ୍କୁ ଦେଇଦେଲେ, ବିଶ୍ୱର ନଜର ସେଇଠି ଅଟକିଗଲା। ଜେଲେନ୍ସ୍କିକୁ ମୋଦିଙ୍କ ବଡ଼ ଗିଫ୍ଟ, ଭେଟିଦେଲେ ଭୀଷ୍ମ କ୍ୟୁବ୍। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ, ଏ ଭୀଷ୍ମ କ୍ୟୁବ୍ କ'ଣ? କ'ଣ ରହିଛି ଏହାର ସ୍ୱତନ୍ତ୍ରତା? ଭୀଷ୍ମ କ୍ୟୁବ୍ସର ଅର୍ଥ ହେଉଛି ପୋର୍ଟେବୁଲ ମୋବାଇଲ ହସ୍ପିଟାଲ ବା ଚଳନ୍ତା ହସ୍ପିଟାଲ। ଏହି ସେବା କେବଳ ଭାରତରେ ନୁହେଁ, ବିଦେଶରେ ମଧ୍ୟ ବେଶ ପରିଚିତ। ପ୍ରାକୃତିକ ଦୁର୍ବିପାକ ଓ ଯୁଦ୍ଧ ସମୟରେ ବନ୍ଧୁ ପରି କାମ କରେ। ଆଧୁନିକ ଉପକରଣ ସାଙ୍ଗକୁ ତ୍ୱରିତ ସୁବିଧା ଯୋଗାଇ ଦେଉଥିବା ଭୀଷ୍ମ କ୍ୟୁବ୍ସକୁ ସହଜରେ ଯେକୌଣସି ସ୍ଥାନକୁ ନେଇହେବ। ଏମର୍ଜେନ୍ସି ସ୍ଥିତିରେ 1500 ଫୁଟ ଉଚ୍ଚରୁ ଏହାକୁ ଏୟାର ଡ୍ରପ୍ କରିବା ମଧ୍ୟ ସହଜ। ଏହି ମୋବାଇଲ କ୍ୟୁବ୍ ହସ୍ପିଟାଲର ବିଶେଷତ୍ୱ ହେଉଛି, ଦୁର୍ଗମ ଅଞ୍ଚଳକୁ ଏହା ସହଜରେ ଆତଯାତ କରିପାରିବ। ଏହି ଚଳନ୍ତା ହସ୍ପିଟାଲରେ ଏକାଥରକେ operation theatre, X-ray machine, ventilator ଓ ଅନ୍ୟ ଚିକିତ୍ସା ସୁବିଧା ଉପଲବ୍ଧ। ଏହି ଚଳନ୍ତା ହସ୍ପିଟାଲରେ ଏକାଥରକେ 200 ରୋଗୀ ଚିକିତ୍ସା ସୁବିଧା ପାଇପାରିବେ। ବହୁତ କମ୍ ସମୟ, ମାତ୍ର 12 ମିନିଟ୍ ମଧ୍ୟରେ ଏହା ରୋଗୀ ସେବା ପାଇଁ ପ୍ରସ୍ତୁତ ହୋଇପାରିବ। ଜଳ, ସ୍ଥଳ, ବାୟୁ, ଯେଉଁଠି ବି ଭୀଷ୍ମ କ୍ୟୁବ୍କୁ ନେଇହେବ। ସେହିପରି ସୌରଶକ୍ତିରେ ଏହି କ୍ୟୁବ୍ କାମ କରିବ। ଏହା ଚାଲିବା ପାଇଁ ବାହାର ବିଜୁଳିର ଆବଶ୍ୟକତା ନାହିଁ। ଜି-20 ସମ୍ମିଳନୀରେ ବିଭିନ୍ନ ଦେଶର ପ୍ରତିନିଧିଙ୍କ ଦ୍ୱାରା ଭୀଷ୍ମ କ୍ୟୁବ୍ ପ୍ରଶଂସିତ ହୋଇଥିଲା। ଏହି ପୋର୍ଟେବଲ ହସ୍ପିଟାଲର ବିକାଶ ଓ ପରୀକ୍ଷଣ ଭାରତୀୟ ସେନା, ଭାରତୀୟ ସ୍ୱାସ୍ଥ୍ୟସେବା ସଂସ୍ଥା ଓ ଡିଫେନ୍ସ ଟେକ୍ନୋଲୋଜି ଏକ୍ସପର୍ଟଙ୍କ ମିଳିତ ଉଦ୍ୟମରେ ସମ୍ଭବ ହୋଇପାରିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଆରମ୍ଭ ହୋଇଥିବା ପ୍ରୋଜେକ୍ଟ ଭୀଷ୍ମ କ୍ୟୁବ୍ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ, ରକ୍ଷା ମନ୍ତ୍ରଣାଳୟ ତଥା ରାଷ୍ଟ୍ରୀୟ ସୁରକ୍ଷା ପରିଷଦର ମିଳିତ ପ୍ରୟାସରେ ବିକଶିତ କରାଯାଇଛି। ଅଯୋଧ୍ୟା ରାମ ମନ୍ଦିର ଉଦ୍ଘାଟନ ସମୟରେ ଭୀଷ୍ମ କ୍ୟୁବ୍ର ବ୍ୟବହାର କରାଯାଇଥିଲା, ଯେଉଁଥିରେ ଏହା କେତେ ଉପଯୋଗୀ ତାହାର ପ୍ରମାଣ ମିଳିସାରିଛି। 1991ରେ ୟୁକ୍ରେନ୍ ସ୍ୱତନ୍ତ୍ରତା ପାଇବା ପରେ ମୋଦି ୟୁକ୍ରେନ୍ରେ ପାଦ ଥାପିବାରେ ପ୍ରଥମ ଭାରତୀୟ। ଏହି ଗସ୍ତ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ହୋଇଛି, ଯେତେବେଳେ କି ରୁଷ ୟୁକ୍ରେନ୍ ଯୁଦ୍ଧର ଘନଘଟା ଥମିନି। ପୋଲାଣ୍ଡରୁ 10 ଘଣ୍ଟା ଟ୍ରେନ୍ ଯାତ୍ରା କରି ୟୁକ୍ରେନ୍ର ରାଜଧାନୀ କିଭ୍ରେ ପହଞ୍ଚିଥିଲେ ମୋଦି। ସେଠାରେ ମୋଦି ଜେଲେନ୍ସ୍କିକୁ ଭେଟିଲେ, ଆଲିଙ୍ଗନ କଲେ ଓ ଭାରତ ଆସିବାକୁ ନିମନ୍ତ୍ରଣ ଜଣାଇଥିଲେ। ଉଭୟଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ସମୟରେ ମୋଦି ସ୍ପଷ୍ଟ କରିଥିଲେ ଯେ ଶାନ୍ତିର ସନ୍ଦେଶ ନେଇ ଆସିଛନ୍ତି। କିଛିଦିନ ପୂର୍ବରୁ ମୋଦିଙ୍କ ରୁଷ ଗସ୍ତ ସମୟରେ ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ଯୁଦ୍ଧ ଶେଷ କରିବାକୁ କରିଥିଲେ ଅପିଲ। ମୋଦିଙ୍କ ଏହି ଐତିହାସିକ ୟୁକ୍ରେନ୍ ଗସ୍ତ ଉପରେ ପୁରା ବିଶ୍ୱର ନଜର ଥିଲା। ରୁଷ ଓ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧରେ ବିରାମ ଲଗାଇବ ବୋଲି ଅନେକ ଆକଳନ କରିଥିଲେ। Bureau report, Pramey news 7 digital.